ତ ବାବୁରେ, ହଁ। କୀର୍ତ୍ତନ ଦେଖିଲୁ। ହଁ। ଗାଏ ମାରିଦେଲେ ବି ମରୁ। ହଁ। ଆର୍ ଗାଏକେ ଯଦି ଲୋକ ବି ମାରୁ ମରୁ।
ମରୁ।
ଗୋ ହତ୍ୟା ଜାଣ ବ୍ରହ୍ମ ହତ୍ୟା ହୁଏ।
ହଁ।
କାଁ କରବୁ, ଯେ ଦେଶ ଯାଇ ଆର୍ ସେ ଫଳ ଖାଇ। ଶେଖର ଭାଇକେ କାଁ କହିବୁ ଗାଁ ପାଖରଟା।
ହଁ।
ଆରେ! ହଁ। ଭାବ ରଖିଥିଲେ ଭାବଗ୍ରାହୀ ମିଳେ, ଭାବରେ ମିଳେ ମାନବ। ହଂସ ପ୍ୟାରୀ କୀର୍ତ୍ତନ ଜଗତେ ଭାଷା କରିବା ଠାର ବେଲା। ଯାର ଘରେ ଘରେ ପୁଅ ସନ୍ତାନ ନାଇଁ ଥିବ, ତାର ଘର ଶୂନ୍ୟ।
ହଁ।
କିଏ କହିଲା ବୋ, ବାଜପେୟୀ ବୁଢ଼ା ତ କିଛି ନାଇଁ।
ନବୀନ ପଟ୍ଟନାୟକ ବଲ।
ହଁ ବୋ।
ହଁ।
ତାର ଝିଆରୀ ତ ଆଜ୍ଞା ଦେଖିଥିବେ ଆପଣମାନେ ସବେ, ନିଆଁ ଦେଇ ମୁଖା ଅଗ୍ନି ଦେଇଥିଲା।
ହଁ।
800 ବସ୍ତା ମାରନ୍ ପଡ଼ିଛି ଆର୍ ଇ ମୂଷା ଜୋରକେ କିଏ
କିଏ ବୋଲୁଛି ରେ ବାବା?
କେତେ ପଦ କହିମି ତମକୁ, ଜହ କହିପାରନି ହେଲେ।
ପଦେ ପଦେ କହେମା। ହଁ, ହଁ।
ନାହେଲେ କେନ ହବ ତୁ?
ଅତି ସେ କହିଲା ବଲ।
ଜହ କହିବା ଭଲ ନୁହଁ।
ଭଲ ନୁହଁ।
ବୁଝିଲ କି ନି?
ହଁ, ହଁ, ହଁ।
ଜହ ନାଚିବା ଭଲ ନୁହଁ।
ଭଲ ନୁହଁ।
ଆର୍ ଜହ ଖାଇବା ଖାଇବା ଭଲ ନୁହଁ। ଜୟ ଜୟ ଜୟ।
ହଁ। କଟିଯିବା, କଟିଯିବା ରେ ବୋଲୁଛନ୍ ବାବୁ। ଭଲ କଥା। ହଁ। ସେଟା ପୁରୁଷ ମନକେ କହୁଛେ ଗୋଟେ ପ୍ଲେନ୍ ହିସାବେ।
ହଁ।
ଏ ମନ ଭଜୁଥା ତୁଇ ରାତି ଦିନରେ, ଏ ହରେ କୃଷ୍ଣ ହରେ ରାମ। ଆମର ବ୍ୟାକରଣ ବି ବହୁତ ଭୁଲ ହେଇଯାଉଛି, ଆମର ଶେଖର ଭାଇ ସେଟା ଏ ମନ ଭଜୁଥା ତୁଇ ରାତି ଦିନରେ, ଏ ହରେ କୃଷ୍ଣ ହରେ ରାମ।
ହଁ, ହଁ।
ଭଜିଲେ ପାଇବୁ ତୁ ଗତି ମୁକତି।
ହଁ।
ଭଜିଲେ ପାଇବୁ ତୁ ଗତି ମୁକତି, ତୁଇ ଗତି ମୁକତି ରେ, ତୁଇ ଗତି ମୁକତି। ଏ ତୋତେ ନ ଛୁଇଁବ କାଳ ଯମରେ, ଏ ଭଜ ହରେ କୃଷ୍ଣ ରାମ। ଏ ମନ ଭଜୁଥା ତୁଇ ରାତି ଦିନରେ,
ହରେ କୃଷ୍ଣ ହରେ ରାମ। ଏ ମନ ଭଜୁଥା ତୁଇ ରାତି ଦିନରେ, ହରେ କୃଷ୍ଣ ହରେ ରାମ।
ଏ ମନ ଭଜୁଥା ତୁଇ ରାତି ଦିନରେ। ବହୁତ ଜିନିଷ ଆଲୋଚନା କରବାର ଲାଗି ଛାଡ଼ି କରି ଯାଇଛନ୍ ବାବୁ।
ଠିକ୍, ଏନ୍ତା ଜିନିଷ, ଏନ୍ତା କୀର୍ତ୍ତନ କଲ।
ହଁ, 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 ବଢ଼ିଆ, ବଢ଼ିଆ।
ବୁଝିଲ କି ନି?
ହଁ, ଇଆଡ଼େ ସିଆଡ଼େ ନାଇଁ ହଉ ବୋଲି।
ହଁ, ହଁ, ହଁ।
ତ ବାବୁରେ, ହଁ, ପହିଲା ଗୋଟେ ପ୍ରଶ୍ନ ଦେଇଥିଲେ। ହଁ। ଯେ ନିରାକାର ବାବୁରେ, ହଁ। ଯେନ୍ଟା ଚାରି ଅକ୍ଷର ବୋଲିଛେ।
ପୁରାଣର ସବୁ କଥା ସତ ହୋଇନପାରେ କିମ୍ବା ପୁରାଣକୁ ଆମେ କେବେ ମିଥ୍ୟା ବୋଲି କହିପାରିବା ନାହିଁ। ନିରାକାର ବୋଲେ ବାବୁରେ, ନୀଳ ହଉଛେ ଜଳ, ଜଳରେ ହେଲା ଅଗ୍ନି, ଚାରି ହେଲା ବାୟୁ, ଚାରି ହେଲା ଆକାଶ। ଏ ହଉଛେ ଚାରି ତତ୍ତ୍ୱ ସୃଷ୍ଟି ହଉଛେ ନିରାକାର ବାବୁ। ଯାଇଛେ। ଆର କାଣା ବୁଝେ ଯାଇଛୁ? ନନ୍ଦ ଯଶୋଦା ତାଙ୍କର ପୂର୍ବ ଜନ୍ମରେ କାଣା ଥିଲା ପହଲା? ଜଳ ଏବଂ ଧରା। ସୁନୁରାର ଭାତର ପ୍ରଶ୍ନର କଥା କହିଲା। আর ଗୋଟେ ପ୍ରଶ୍ନ ଦେଇଥିଲେ ଯେ କୃଷ୍ଣ ଯେତେବେଳେ ଜନ୍ମ ହେଲେ ବାବୁ, ଭଗବାନ ତ ପ୍ରକଟ ହେସନ୍। ବସୁଦେବ ନେଇକରି ଯାଉଥିଲେ, କିଏ କିଏ ଦେଖିଥିଲେ ମାନେ ନଜର ବୋଇଲେ, ଚାରିଟା କହିବ, ପାଞ୍ଚଟା ମୁଇଁ କହିବି ବୋଲେ। ସତ କଥା ଆଲୋଚନା କର। ଯେ ପହଲା କିଏ ଦେଖିଥିଲେ?
ଏଇନା ପଚରା। ନାଇଁ, ଏତେ ଭୁଲ ନାଇଁ କରବୁ।
ଗୋପେଶ୍ୱର ପହଲା ଦେଖିଥିଲେ, ସପ୍ତଫେଣୀ ଦେଖିଥିଲେ ବାବୁ, ଯମୁନା ଦେଖିଥିଲେ, କଦମ୍ବ ବୃକ୍ଷ ଦେଖିଥିଲେ, ଚାରି ଯୁଗ ହଉଛି ଗାର୍ଗ ମୁନି ଦେଖିଥିଲେ।
ଆଚ୍ଛା।
আর କିଏ କିଏ ଦେଖିଥିଲେ ଆଲୋଚନା କର।
ହଁ।
ଯାହା ଜାଣିବା ପଚର ଖାଲି।
ହଁ। ଆର୍ ତୁଇ କହି ଚାଲ।
ହଁ, କହିଲା।
ତୁଇ କହି ଆଚ୍ଛା, ଆର୍ ପରେ ଯଦି ହେନ୍ତା କହିଲୁ, ମୁଇଁ ତ ଆଚ୍ଛା ହୁକା ଦେଲି।
ଏ ବାବୁରେ। ହଁ। ଯେ ଆଜ୍ଞା ମାନେ ଦେଇଥିଲେ ଗୋପଲୀଳା ଚରିତ୍ର ବାବୁ, ଭାଗବତ ନବମ ସ୍କନ୍ଧରେ ଯାହା ପ୍ରମାଣ ଅଛି, ଗୋପୀମାନଙ୍କର ସହିତ ରାସ କରିଥିଲେ। ଜନ୍ମ ନାହିଁ ଭାଇ, ଗୋପଲୀଳା ଚରିତ୍ର ହେଟା ଜନ୍ମ ନୁହେଁ।
ହଁ।
ହେଟା ହରିବଂଶର କଥା ଜନ୍ମ।
ହଁ।
କେତେ କେତେ ଟପିକ କୁହାଯାଏ ଶୁଣ।
ହଁ। ନାଇଁ, କାଣା ହେଲା?
ଆସିବେ କେନ୍ତା କରୁଛି?
ତୁମେ ଗାଁ ମାରି ଯେନ୍ ହୋଲି ପିନ୍ଧିଛ, କାଣା ନାଇଁ ପାସରି ନା।
ଶୁଣ ଜ୍ଞାନୀ ଜନ।
ବର୍ଷା ଚିରୁ।
ଗୋପଲୀଳାର ଆଖ୍ୟାନ। ଶୁଣ। ଶୁଣ ଜ୍ଞାନୀ। ପୁରାଣ ତ ବାବୁରେ, ଏଟା ହଉଛି ଦ୍ୱାପର ଯୁଗର ଚରିତ୍ର। ଦ୍ୱାପର ଯୁଗର ଉତ୍ପତ୍ତି ହେଇଛି। ଆଶ୍ୱିନ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ, ବାର ହଉଛି ବୃହସ୍ପତି। 8,64,000 ବର୍ଷ ଦ୍ୱାପର ଯୁଗର କଥା ଆୟୁଷ। ହଁ, ଯେ ଭଗବାନ କାହିଁକି ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲେ, କୃଷ୍ଣ ଅବତାର କାହିଁକି ଧରିଲେ? ଭଗବାନ ହଉଛନ୍ତି ଅବତାର ପୁରୁଷ। ଭକ୍ତର ଆଶାକେ ସବୁବେଳେ ପୂରଣ କରସନ୍ ବାବୁ। ସେ ଦିନ ଘଟଣା କାଣା ହେଇଛେ ବାବୁରେ? ଏକ ଦିନ ପରେ ଦଣ୍ଡକାରଣ୍ୟରେ, ଦଣ୍ଡକାରଣ୍ୟରେ ବାବୁରେ ସମସ୍ତ ଋଷିବର୍ଗ ଥିଲେ। ପିତୃ ସତ୍ୟ ପାଳନ କରି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବାବୁ 14 ବର୍ଷ ଲାଗି ବନଗମନ କରିଥିଲେ। ଯେତେବେଳେ ଦଣ୍ଡକାରଣ୍ୟକେ ପ୍ରବେଶ କରିଛନ୍, ରାମଙ୍କର ରୂପକୁ ଦେଖିକିରି ଋଷିମାନେ ମନେ ମନେ ଚିନ୍ତା କଲେ ଯେ କାଁ ବୋଲେ ଜାଣିଛୁ? ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ନାଥ ହୁଅନ୍ତି କୋଦଣ୍ଡଧାରୀ। ଯେ ଭଗବାନ ରାମଙ୍କର ରୂପକୁ ଦେଖିକିରି ସମସ୍ତ ଋଷିମାନେ ଚିନ୍ତା କଲେ ଯେ ଭଗବାନ ଆମର କେବେ ସ୍ୱାମୀ ହେବେ କା ବୋଲି ମନେ ମନେ ଚିନ୍ତା କଲେ। ଅନ୍ତର୍ଯାମୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତାଙ୍କର ଭାବର କଥାକେ ଜାଣି ପାରିଲେ, ଅନ୍ତର କଥାକେ ଜାଣି ପାରିଲେ। ସେ କହିଲେ, ଆଗାମୀ ଜନ୍ମରେ ବି ତୁମର ଆଶା ପୂରଣ କରିବି ବୋଲିଲେ। ଯେତେବେଳେ ଦ୍ୱାପର ଯୁଗ ପ୍ରବେଶ ହେଇଯାଏ, ସେଇ ସମୟରେ ଭଗବାନ ତାଙ୍କର ଆଶାକେ ପୂରଣ କରୁଛେ ବାବୁ। ଯେନ୍ଟା ଗୋପଳୀଳା ଚରିତ୍ର ବାବୁ। ତ ସେଇ ସମୟରେ କେନ୍ତା ଅଛି ବାବୁରେ? ଭଗବାନ କାଣି କରିଛନ୍, ଜନ୍ମ ଗ୍ରହଣ କରିଛନ୍। ଆହା, ଜହରେ ବାବୁ, ସର୍ଟ ସର୍ଟରେ ଯିମା ବୋଲିଛି। ତୁମେ ଯେନ୍ ଚରିତ୍ର ଧରିଲ, ହେଟା କୃଷ୍ଣ ଜନ୍ମର କଥା। ଏଟା ହଉଛେ କୃଷ୍ଣଙ୍କର ଲୀଳାର କଥା ଆଲୋଚନା କରୁଛେ। ଯେ କବି କେନ୍ତା ଲେଖେ, ଭାଗବତ ପ୍ରମାଣ ଦେଲେ। ଗୋପୀଙ୍କ ପିତା ରହି ମନେ, ଆଦର ବିବା ବୃନ୍ଦାବନେ।
ଆଦର ବିବା ବୃନ୍ଦାବନେ। ଆଦର ବିବା ବୃନ୍ଦାବନେ।
ଗୋପୀଙ୍କ ପିତା ରହି ଏତି ଶୟନେ ସପନେ ଆସୁଛି ତୁମର ସବୁବେଳେ ରେ, ସବୁବେଳେ ରେ, ସବୁବେଳେ।
ଆଚ୍ଛା।
ଏ ରାତି ଶୋଇଲା ବେଳେ, ଏ ରାତି ଶୋଇଲା ବେଳେ ଶୋଇ ନାଇଁ ପାରୁଛେ, ଚେତି ନାଇଁ ପାରୁଛେ, ଝୁମୁରା ଯାଉଛେ ଭାଗି। ଆଇ ମୋର ମନ ଭାବୁଥିସି ସବୁବେଳେ ତୁଇ ପାଖେ ଥିଲେ ହେତୁ କଲେ ସୁରତା କଲେ। ଏ ରାତି ଶୋଇଲା ବେଳେ, ଏ ରାତି ଶୋଇଲା ବେଳେ, ଏ ରାତି ଶୋଇଲା ବେଳେ, ଏ ରାତି ଶୋଇଲା ବେଳେ, ଏ ରାତି ଶୋଇଲା ବେଳେ।
ଆଚ୍ଛା।
ଲାଗିକିନି ଯାଉଥାଉ।
ହଁ।
ଭାଇ ଶେଖର।
ଶୁଣ ତ। ମତେ କହ। ଆଜ୍ଞା, ଆଜ୍ଞା ନମସ୍କାର। କହୁନ୍ କହୁନ୍, ଭଲ ଭାବେ କହୁନ୍ ଆଜ୍ଞା। ହଁ, ନମସ୍କାର। ଏ ବାବୁ, ଆମର ଆଜ୍ଞା ହେଲେ ନରସିଂହ। ହଁ ଆଜ୍ଞା, ଶୁଣୁନ୍ ଶୁଣୁନ୍, କିଛି ନାହିଁ, କିଛି ନାହିଁ, ଶୁଣନ୍ତୁ ଆଜ୍ଞା। ହଁ, ହେଲା ଆଜ୍ଞା, ବୁଝିଲୁ ଆଜ୍ଞା, କିଛି ନାହିଁ, କିଛି ନାହିଁ। ଏ ବାବୁ, ଆମର ଆଜ୍ଞା ହେଲେ ଆଜ୍ଞା, ମୁଁ ଖରାପ କଥା ନା କହେ ଆଜ୍ଞା, ଆଜ୍ଞା ମାନଙ୍କର ଗାଲି ଆମର ଲାଗି ଆଜ୍ଞା ଫୁଲ ମାଲି ବୁଝିଲେ। ଜୁହାର କରୁଛେ, ତୁମେ ତ ଆମର ଗୁରୁ ତୁଲ୍ୟ ହେ। ଶୁଣ ତ ଆଜ୍ଞା, ନା ହେଲା ନରସିଂହ ଆର୍ ମୋର୍ ନା ହେଲା ନରେନ୍ଦ୍ର। କିଛି ନା ଆଜ୍ଞା, ନରେ ଆମର ଦୁଇ ଲୋକର ନାଁ ଅଛି। ଆମେ ମାସାଦ ମାସାଦ ହେମା ହେଲେ ମାସାଦ ମାସାଦ ଯେନ୍ ହେମା, ତାସ ଖେଳିଲେ ଆର୍ ମାସାଦ ମାସାଦ ବେଲେ ହେବା କାଁ ଆଜ୍ଞା? ଯେନ୍ ଗୋଟେ ଗୋଟେ କଥା କହୁଛନ୍ କି ନି, ଠିକ କହୁଛନ୍, ସେଟା ଆପଣ ବୁଝବେ।
ଶୟନେ ସପନେ।
ତାଲ ମାନ ମୋର ମାମୁଁ ତ। ହଁ, ଠିକ ଅଛି, ଠିକ ଅଛି। ସଂକୀର୍ତ୍ତନ ଲାଗି ସବୁ ଯାହା ଜାଣିଥିମା। ହବ ଦିଅ, ଟିକେ ଦିଅ। ଏ ବାବୁ, ଏ ଆମ ଦେବେନ୍ଦ୍ର ଭାଇ ବୋଇଲେ ମତେ, ମୁଇଁ ଯେନ୍ଟା ପଚରିଥିଲି ତୁମେ ନା କହିଲ ବୋଇଲେ। ଦିଅ ତୋତେ କଥା। ବଦଲା ବଦଲି ନା ଆମର। ହୋ, ଯେ ତୁମେ ନା କହିଲ ବୋଇଲେ, ମୁଇଁ କିଛି ଭୁଲ ନା କହି ଭାଇ, ବୁଝିଲ କି ନାଇଁ? ଏତେ ବଢ଼େ ଖରାପ ଭାଷା ବହୁତ ଉତ୍ତର ଗଲେ ମୁଇଁ ଯେ ତୁମର କଥାଟା ପ୍ରକୃତରେ ଆଜ୍ଞା ମାନଙ୍କର ସଂକୀର୍ତ୍ତନ ଆଜ୍ଞା କହିଲି, ବୁଝିଲ କି ନାଇଁ? ମୁଇଁ ବୁଝି ନାଇଁ ପାରିଲି ବୋଇଲି ଯେ କେନ୍ତା କରି ବଜାଲେ ପାପ ନାଇଁ ଲାଗେ ବୋଇଲେ, ବୁଝିଲ? ହେଟା ଶ୍ଲୋକ ଅଛେ, ପୁରା ଶ୍ଲୋକ ଅଛେ ଭାଇ। ଶ୍ଲୋକ ନାଇଁ ନା ବୋଲୁଛ କେଁ? ପ୍ରଥମରେ ମୃଦଙ୍ଗକୁ ହସ୍ତରେ ଧରିବ, ଦ୍ୱିତୀୟରେ ମୃଦଙ୍ଗକୁ ସ୍କନ୍ଧେ ପକାଇବ, ତୃତୀୟରେ ବିଘ୍ନରାଜ ଚିତ୍ତର ସୁମରି, ଚତୁର୍ଥରେ ବଜାଇବ ଯୁଗ୍ମ ହସ୍ତ ଧରି, ପଞ୍ଚମରେ ପଞ୍ଚଆତ୍ମା ସ୍ମରଣ କରିବ, ଷଷ୍ଠମରେ ଗୌର ହରି ବୋଲି ଜଣାଇବ, ସପ୍ତମରେ ବଜାଇବ ସପ୍ତସ୍ୱର ଧରି। ଏ ନିୟମ ନ ଜାଣିଲେ ସଂକୀର୍ତ୍ତନ ଯାଏ, ତାର ସମାନ ପାପୀ ତ୍ରିଭୁବନେ ନୁହେଁ ଭାଇ। ହେ ହୋ, ଏଇ ଯେନ୍ ପାପ ଲାଗୁଛି ନା ବୋଲୁଛ କାଁ? ହେଟା ଯିଏ ବେଟା ବୁଝି ସିନା ନା ପାରେ। ଦେଖ, ହାତେ ଗଲେ ଯଦି ବଜାବ ପାପ ଲାଗୁଛେ, ଇତି ବଜେଇ ନେଲେ ଗଲେ ପାପ ଲାଗୁଛେ। ଆମେ ଯେନ୍ ଆଗ ଟେଷ୍ଟ ଯେନ୍ କରୁଛୁ ମୃଦଙ୍ଗେ, ଏଟା ବହୁତ ପାପ ଲାଗୁଛେ, ଜାଣିଛ କି ନାଇଁ? କିନ୍ତୁ ଏ ସାଉର ଲାଗି ନାଇଁ କଲେ ନାଇଁ ଚଲେ। କିନ୍ତୁ ଶାସ୍ତ୍ର କହିଛେ ଏନ୍ତା କରି ପହଲା ସୁଆଲିବ, ତାପରେ ଦୁହି ହାତକେ ସମ ଚପଡ଼ା ପକାବ, ସେନ ଯାଇ ପାପ ନା ଲାଗେ ଭାଇ। ତୁମେ ବଡ଼ କଥା ନା କହେବା। ତାପରେ ଗୋଟେ କଥାଟେ ମୁଇଁ ଦେଖ ଆଜ୍ଞା, ମୁଇଁ ତାହାକେ ପଚରେଇଥିଲି, ମୃଦଙ୍ଗ ରୂପ କି ଅରୂପ, ମୃଦଙ୍ଗ ଅଙ୍ଗକେ ଚିହ୍ନାଇ ଦିଅ, ନାସା ଚକ୍ଷୁ କର୍ଣ୍ଣ କାହିଁ ଅଛି ତାର କର ପୟର, କେଉଁ ଲିଙ୍ଗରେ ହୋଇଛି ମୃଦଙ୍ଗ, କହେ ଅଭିରାମ ମୃଦଙ୍ଗ ବାଜା, କିପରି ହୋଇ ମୃଦଙ୍ଗ ପୂଜା। ସ୍ତ୍ରୀଲିଙ୍ଗ ବୋଲିକିରି ଏଟା କିଏ ନାଇଁ ଜାନି, କେନ୍ ବାହାକ ନାଇଁ ଜାନି, କେତେଟା ପଦ ବୋଲୁଛେ ହେନ ଯେ ତୁମେ ଯେନ୍ ଉତ୍ତର ଦେଲ ମୃଦଙ୍ଗ ରୂପ ବୋଇଲ, କାଣା ହୋ ଏଇଟା ଯେ ଶ୍ଲୋକଟା କାଣା କହିଲ? ଫେର ଦେଖ, ଆମର ଗୁରୁ ଜଣେ ବଇଛନ୍ ମୋର, ହେଁ, ମୋର ବାପାର ସାଙ୍ଗେ ସେ ବଜଉଥିଲେ, ଇହା ଜିନି ବୋଲେ ବୁଢ଼ା ଘା ଘା ଖୋଲ ଧରୁଛନ୍, ଜୁହାର ତାହାକୁ। ଯେ ଦେଖୁନ୍ ଆଜ୍ଞା କାଣା କହିଲେ ଯେ ର ମାମୁଁ, ମାମୁଁ ହୋ ମାମୁଁ, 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 ଆ ଦେଖ, ସେ ଜଣେ ପଚରାବେ ଟିକେ ବଜେଇ ନାଇଁ କହେ, ଟିକେ ଶୁଣ। ଓ ମାମୁଁ, ମାମୁଁ ହୋ, ଏନ୍ତା ପଦ ମାନେ ଏଇଟା ଭଲ ପଦ ମାନେ ହୋ ଟିକେ। ଆ ଦେଖ, ଯେ ସେ ବୋଇଲେ ମୃଦଙ୍ଗ ବ୍ରହ୍ମ ରୂପଣମ ଲାବଣ୍ୟମ ରସ ମାଧୁରୀ ଶାସ୍ତ୍ରେ ଗୁଣ ସମାଯୁକ୍ତ ମୃଦଙ୍ଗାୟ ନମଃ।
ମାଧୁରୀ ନମୋ ନମଃ।
ତୁମେ କହିହେଲେ ଜାଣୁଛ ମୃଦଙ୍ଗ ବ୍ରହ୍ମ ରୂପେଣ ବୋଲୁଛ, ହାତେ କାଣା ଶ୍ଲୋକ କାଣା ବୋଲୁଛି? ମୃଦଙ୍ଗ ବ୍ରହ୍ମ ରୂପେଣ ସହସ୍ର ଗୁଣ ଆର୍ 100 ଗୁଣଟା ବୋଲିଛି। 100 ଗୁଣ ଆର୍ ସହସ୍ର ଗୁଣ କହ ତ ତୁମରଟା ତୁମେ କହି।
ଆସ ଆସ।
ଏ ବାବୁ ରେ। ନିକୁଞ୍ଜ।